ଅସ୍ମିତା କଥା କହି ସରକାର ଗଢ଼ିଲେ, ଏବେ ଓଡ଼ିଶାକୁ ଭାଗ ଭାଗ କରିବେ। ଓଡ଼ିଶାକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରିଛି ବିଜେପି, ନିର୍ଦ୍ଦେଶ ଦେଇଛନ୍ତି କି ମୋଦି? କ୍ୟାବିନେଟ୍ ମନ୍ତ୍ରୀଙ୍କ ଉପସ୍ଥିତିରେ ବନ୍ଦେ ଉତ୍କଳ ଜନନୀକୁ ଅପମାନ କଲେ ବିଜେପି ବିଧାୟକ। ମାଙ୍କଡ଼ ହାତରେ ଶାଳଗ୍ରାମ ଯାହା, ବିଜେପି ହାତରେ ଓଡ଼ିଶାର ଭାଗ୍ୟ ତାହା। ଓଡ଼ିଆ ଅସ୍ମିତା କଥା କହି ସରକାର ଗଢ଼ିଲେ, କିନ୍ତୁ ଏବେ ଓଡ଼ିଶାକୁ ଭାଗ ଭାଗ କରିବେ। ନିର୍ବାଚନ ପୂର୍ବରୁ ଗୋଟାଏ କଥା, ଆଉ ନିର୍ବାଚନ ସରିବା ପରେ ଆଉ ଗୋଟାଏ କଥା। ତେବେ ବିଜେପି ଏବେ ତାର ଅସଲ ରୂପ ଦେଖାଇ ଦେଇଛି। ତେଣୁ ବିଜେପି ଅର୍ଥ ଭାରତୀୟ ଜନତା ପାର୍ଟି ନୁହେଁ, ବରଂ ଭାରତୀୟ ଯାତ୍ରା ପାର୍ଟି ବୋଲି ଲୋକେ ଆଲୋଚନା କରୁଛନ୍ତି। ଜୟନାରାୟଣ ମିଶ୍ରଙ୍କର ବିବାଦୀୟ ବୟାନ ଏବେ ବିଜେପିର ଅସଲ ମୁଖା ଖୋଲି ଦେଇଛି। ତେଣୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବିବାଦୀୟ ମନ୍ତବ୍ୟକୁ ବିରୋଧ କରି ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକମାନେ ଜୋରଦାର ଭାବେ ପ୍ରତିବାଦ କରିଥିଲେ। କଂଗ୍ରେସର ବିଧାୟକମାନେ ହାତରେ ପ୍ଲାକାର୍ଡ ଧରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ତେବେ ଜୟନାରାୟଣଙ୍କର ବିବାଦୀୟ ମନ୍ତବ୍ୟକୁ ବିଜେଡି ବିଧାୟକମାନେ ଜୋରଦାର ବିରୋଧ କରିଥିଲେ। ଜୟନାରାୟଣ ମିଶ୍ର ଦିନେ ବିରୋଧୀ ଦଳର ନେତା ଥିଲେ, ଆଉ ଏବେ ସେ ବରିଷ୍ଠ ବିଧାୟକ। ସମ୍ବଲପୁରର ସରକାରୀ କାର୍ଯ୍ୟକ୍ରମରେ ଯେଉଁଠି କ୍ୟାବିନେଟ୍ ମନ୍ତ୍ରୀ ରବି ନାଇକ ଉପସ୍ଥିତ ଥିଲେ, ସେଠି ବନ୍ଦେ ଉତ୍କଳ ଜନନୀକୁ ଅପମାନ କରାଗଲା। ଏହି ଅପମାନକୁ ବରଦାସ୍ତ କରାଯିବନି, ବିଜେଡି ଏହାକୁ ନିନ୍ଦା କରୁଛି। ଅକ୍ଷମଣୀୟ ଭାବେ ଓଡ଼ିଶାକୁ ଭାଗ ଭାଗ କରିବାକୁ ବିଧାୟକ ଯାହା କହିଲେ ତାହା କେନ୍ଦ୍ରର ଆଭିମୁଖ୍ୟ, ମାତ୍ର ଏହା ଓଡ଼ିଆ ଅସ୍ମିତା ବିରୋଧୀ, ଏହା ଆମ ମହାପୁରୁଷଙ୍କ ପ୍ରତି ଅପମାନ। ତେବେ ମନ୍ତ୍ରୀ ରବି ନାୟକ ବି ଏଯାଏଁ ଏହାକୁ ଖଣ୍ଡନ କରିନାହାନ୍ତି କି ବିଜେପିରୁ କେହି ସ୍ପଷ୍ଟୀକରଣ ଦେଇନାହାନ୍ତି। ଏହା ବିଜେପିର ଏଜେଣ୍ଡା, ଓଡ଼ିଶାକୁ ଭାଗ ଭାଗ କରିବାକୁ। ତେଣୁ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଜାଣିବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ କିଛି ନ କହିଲେ ଆମେ ଏ କଥାକୁ ଗାଁ ଗାଁରେ ପହଞ୍ଚାଇବୁ ବୋଲି ଧମକ ଦେଇଛନ୍ତି। ଏବେ ଓଡ଼ିଶାକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ଓଡ଼ିଆ ଅସ୍ମିତା କହୁଥିବା ବିଜେପି ନିଜ ସତୀତ୍ୱ ପ୍ରମାଣିତ କରୁ ବୋଲି ବିଜେଡି ଆହ୍ୱାନ ଦେଇଛି। ଗୃହ ବାହାରେ ବି ଏହାକୁ ନିନ୍ଦା କରାଯାଇଛି। ଗୃହ ଭିତରେ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ, ଆଉ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହା କହିଛନ୍ତି। ଏହି ପ୍ରସଙ୍ଗରେ ବିଜେପି ସରକାର ଉପରେ ଅନ୍ୟ ବିଜେଡି ବିଧାୟକମାନେ ମଧ୍ୟ ବର୍ଷିଛନ୍ତି। ତେବେ ଓଡ଼ିଶାକୁ ନେଇ ବିଜେପି ବିଧାୟକଙ୍କର ଏତେ ରାଗ କାହିଁକି, ତାହା ଜାଣିବା ପାଇଁ ଲୋକେ ଅପେକ୍ଷା କରିଛନ୍ତି। Bureau report, G7 Odia.